ପାଳଙ୍ଗ ପନିର ଏମିତି ଗୋଟିଏ ତରକାରୀ ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଲାଗିଥାଏ। ବିଶେଷ କରିକି ଥଣ୍ଡା ଦିନେ, ଏଇ ଶୀତ ଦିନ ଖାଇବାକୁ ବହୁତ ଭଲ ଲାଗିଥାଏ। ନୂଆ ନୂଆ ପାଳଙ୍ଗ ବାହାରିଥାଏ ଆଉ ଏଇ ପାଳଙ୍ଗ ତରକାରୀଟା କରିବାକୁ ବହୁତ ଇଜି ଆଉ ବହୁତ ବି ସିମ୍ପଲ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ପାଳଙ୍ଗ ପନିର ରେସିପି। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଆମେ ତିଆରି କରିବା ପାଳଙ୍ଗ ପନିର। ପାଳଙ୍ଗ ପନିର ତିଆରି କରିବା ପାଇଁ ମୁଁ ଗୋଟେ ଡେକ୍ଚିରେ ପାଣି ଦେଇଦେଇଛି। ପାଖାପାଖି 1 ଲିଟର ପାଣି ହେବ ମୁଁ ଦେଇଛି। ଆଉ ଗୋଟେ ବଞ୍ଚ ମୁଁ ପାଳଙ୍ଗ ନେଇଛି। ତ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଇଛି। ଚିନି ଦେବା ଦ୍ୱାରା ଆମ ପାଳଙ୍ଗର ଯେଉଁ କଲର୍ଟା ମାନେ ୟେଲୋ ହେଇନଥାଏ, ପୁରା ଗ୍ରୀନ୍ ହେଇକି ରହିଥାଏ। ସେଥିପାଇଁ ଆମେ ସେଥିରେ ଗୋଟେ ଚାମଚ ଚିନି ଦେଇଦେବା। ତାପରେ ପାଣିଟା ଯେମିତି ଫୁଟି ଆସିବ, ଆମେ ପାଳଙ୍ଗକୁ ଦେଇଦେବା। ବେଶୀ ନାହିଁ, 2 ମିନିଟ୍ ଖଣ୍ଡେ ଆମେ ଏମିତି ପାଳଙ୍ଗକୁ ଟିକେ ଫୁଟେଇବା। ତାପରେ ଆମେ ବାହାର କରିକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଆମେ ତାକୁ ଦେଇଦେବା। ତ ଦେଖନ୍ତୁ, ପାଳଙ୍ଗ 2 ମିନିଟ୍ ପରେ ମୁଁ ତାକୁ ଥଣ୍ଡା ପାଣିରେ ଦେଇଦେଉଛି। ବହୁତ ଥଣ୍ଡା ପାଣିରେ ଆପଣ ଦେବେ, ଯେମିତି ବରଫ ପାଣିରେ ସେମିତି ଆପଣ ଦେଇଦେବେ। ତ ମୁଁ ଏଇଠି ସେଇଟା ଦେଇଦେଉଛି। ଗୋଟେ 2 ମିନିଟ୍ ତାକୁ ସେଇଠି ବୁଡ଼େଇ ରଖିକି ତାପରେ ଆମେ ତାକୁ ବାହାର କରିଦେବା, ଯାହାଦ୍ୱାରା କି ଆମର କଲର୍ ବିଲକୁଲ ବି ଫେଡ଼୍ ହେଇନଥାଏ, ପୁରା ଗ୍ରୀନ୍ ଭଳିଆ ଥାଏ। ତ ଏବେ ମୁଁ ଗୋଟେ ଜାଗାରେ ତାକୁ ଅଲଗା ଜାଗାରେ ବାହାର କରିଦେବି ଆଉ ତାକୁ ଆମେ ପେଷ୍ଟ ତିଆରି କରିବା। ତା ପୂର୍ବରୁ ଗୋଟେ କରେଇ ବସେଇବା। କରେଇରେ ମୁଁ 2 ଚାମଚ ତେଲ ଦେଇଦେଇଛି, ଟିକେ ଜିରା ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ଏମିତି ଲମ୍ବା ଲମ୍ବା ଦେଇଦେବା, ଟିକେ ଭାଜିଦେବା ତାକୁ। ତ ମୁଁ ଟିକେ ଏଟାକୁ ଭାଜିଦେବି ବଢ଼ିଆ ସେ। ଆମେ ତାକୁ ପିଆଜଟା ଟିକେ ଭଲ ଭାବରେ ଭାଜିଦେବା। ନରମ ହେଇଗଲା ପରେ ସେଥିରେ 1 ଇଞ୍ଚର ଅଦା ମୁଁ ଏମିତି କାଟିକି ଦେଇଦେଇଛି। ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ବି କାଟିକି ମୁଁ ସେଥିରେ ଦେଇଦେବି। ଭଲକି ଟିକେ ତାକୁ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଇଗଲା ପରେ ଅଧା ଗ୍ଲାସ୍ ପାଣି ଦେଇକି ତାକୁ ଆମେ ସିଝେଇଦେବା। ଟିକେ ଟମାଟୋ, ପିଆଜ, ଅଦା ଏସବୁ ଜିନିଷ ଟିକେ ନରମ ହେଇଯିବ। ଟିକେ ସମୟ ଢାଙ୍କିଦେବା। ତ ଏଇଠି ପୁରା ଆମର ସେଇ ଯେଉଁ ପିଆଜର ଯେଉଁ ଟମାଟୋ ଆଉ ଅଦା ସବୁ ଆମେ ଭାଜିଥିଲେ, ସେଇଟା ଆମର ରେଡ଼ି ହେଇଯାଇଛି। ତାକୁ ମୁଁ ଥଣ୍ଡା ବି କରିଦେଇଛି ଆଉ ପାଳଙ୍ଗକୁ ବି ଏମିତି ଥଣ୍ଡା ହେଇଯାଇଛି। ତ ଆମେ ତାକୁ ଏକା ସାଙ୍ଗେ ଦେଇକି ତାକୁ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ସେଥିରେ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଧନିଆ ପତ୍ର ଯଦି ଆପଣମାନଙ୍କ ପାଖରେ ଅଛି, ଧନିଆ ପତ୍ର ବି ମିଶାଇ ପାରିବେ। ମୋ ପାଖରେ ଆଜି ଧନିଆ ପତ୍ର ନାହିଁ। ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ତିଆରି କରିଦେଇଛି। ପାଣି ବହୁତ କମ୍ ଦେଇକି ପେଷ୍ଟ ତିଆରି କରିବେ। ପାଣି ବିଲକୁଲ ଦେବା ହିଁ ଦରକାର ନାହିଁ, କାହିଁକିନା ବହୁତ ପାଣି ସେଇ ଶାଗରେ ରହିଥାଏ। ସେଥିପାଇଁ ଆଉ ପାଣି ବି ଏଡ଼୍ କରିବେନି, ସେମିତି ବି ଆପଣମାନଙ୍କର ପେଷ୍ଟ ତିଆରି ହେଇଯିବ। ତାପରେ ଗୋଟେ କଡ଼େଇ ବସେଇ ଦେଇଛି। ସେଥିରେ 2 ଚାମଚ ଦେଶୀ ଘିଅ କିମ୍ବା ବଟର୍ ଦେଇଦେବେ ଆଉ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବେ। ତାପରେ ସେଇଟା ଗରମ ହେଲା ପରେ ଆମେ ଜିରା ଦେଇଦେବା ଆଉ 2ଟା ଶୁଖିଲା ଲଙ୍କା ଦେଇଦେବା। ତାପରେ 2 ଟେବୁଲ୍ ସ୍ପୁନ୍ ଆମେ ଦେଇଦେବା ଗାର୍ଲିକ୍ ବା ରସୁଣ। ରସୁଣ ଦେବା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଟିକେ ଅଧା ଚାମଚ ମୁଁ ହଳଦୀ ପାଉଡ଼ର ଦେଇଦେଇଛି, ଅଧା ଚାମଚ ମୁଁ ଲାଲ ଲଙ୍କା ପାଉଡ଼ର ଦେଇଦେବି ଆଉ ଗୋଟେ ବଡ଼ ଚାମଚ ମୁଁ ଧନିଆ ପାଉଡ଼ର ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ ବା କିମ୍ବା ସିମ୍ରେ ରଖିବେ, ଯେମିତି ମସଲାଟା ପୋଡ଼ିବନି। ଟିକେ ଗୋଳେଇ ଦେବା। ତାପରେ ସେ ଯେଉଁ ପେଷ୍ଟ ଆମେ ତିଆରି କରିଥିଲେ ତାକୁ ଦେଇଦେବା। ଗ୍ୟାସ୍କୁ ଲୋ କରିକି ଆପଣ ଦେଇଦେବେ ଆଉ ଆମେ ଫୁଟିବାକୁ ଦେବା। ଏମିତି ଷ୍ଟାଇଲରେ ଆପଣ ପନିର ପାଳଙ୍ଗ ଥରେ ତିଆରି କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଆଉ ଟିକେ ଫୁଟିବାକୁ ତାକୁ ଦେବା। ଟିକେ ପାଳଙ୍ଗଟା ଫୁଟିଗଲା ପରେ ତାପରେ ଆମେ ସେଥିରେ ପକାଇବା ପନିର। ପନିରକୁ ଏଠି ମୁଁ କ୍ୟୁବ୍ ଭାବରେ କାଟି ଦେଇଛି। ଏଠି ମୁଁ 300 ଗ୍ରାମ ପନିର ନେଇଛି। ଆପଣ ଏମିତି ପନିରକୁ ଡାଇରେକ୍ଟ ପକାଇ ପାରିବେ, ନହେଲେ ଟିକିଏ ହାଲକା ହାଲକା ତାକୁ ଫ୍ରାଏ କରିକି ବି ପକାଇ ପାରିବେ। ଆପଣ ଯେମିତିଙ୍କ ଇଚ୍ଛା ସେମିତି ପକାଇ ପାରିବେ। ଏଥିରେ କିଛି ଅଧା ଚାମଚ ଗରମ ମସଲା ଦେଇଦେଇଛି, ମିଶାଇଦେବା ତାକୁ। କସ୍ତୁରୀ ମେଥି ଟିକେ ହାତରେ ଦଳିକି ଦେଇଦେବା। ତାପରେ ଲାଷ୍ଟରେ ଆମେ 2 ବଡ଼ ଚାମଚ କ୍ରିମ୍ ଦେଇଦେବା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ ପାଲକ ପନିରରେ। ଆଉ ଗ୍ରେଭିଟା ଆମର ବହୁତ କ୍ରିମି କ୍ରିମି ଲାଗିବ, ସ୍ମୁଥ୍ ଲାଗିବ। ଦେଖନ୍ତୁ, ଆଉ ସୁନ୍ଦର ବି କେତେ ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଟାଇପ୍ର କରିବେ ଆଉ ରୁଟି ପରଟା ସାଙ୍ଗରେ ଖାଇବେ। ତ ଏଇଠି ପାଖାପାଖି ଆମର ଗ୍ରେଭିଟା ହେଇଯାଇଛି। ତ ଏବେ ଆମେ ଅଫ୍ କରିଦେବା ଗ୍ୟାସ୍ ଆଉ ଗୋଟେ ବାଉଲରେ ସର୍ଭ କରିବା। ଆଜିର ଏଇ ପନିର ପାଳଙ୍ଗ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରୁଟି, ପରଟା, ନାନ୍, ପୁରୀ ସବୁଥିରେ ଆପଣ ଏଟାକୁ ଖାଇପାରିବେ। ତେବେ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଆଣିବି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।